କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 14 ନମ୍ବର ୱାର୍ଡରେ ପ୍ରାର୍ଥୀ 6 ଜଣ, ପ୍ରତିଯୋଗିତା ତ୍ରିମୁଖୀ। ଆୟୋଜିତ ଖୋଲା ମଞ୍ଚରେ ଯୋଗ ଦେଲେ 26 ଜଣ ପ୍ରାର୍ଥୀ, ସୁମନା ଓ ବିଶ୍ୱଜିତ କଲେ କମାଲ। ବାଲେଶ୍ୱର ପୌର ପରିଷଦର 5 ନମ୍ବର ୱାର୍ଡରେ ନିର୍ବାଚନ ତ୍ରିମୁଖୀ, ପ୍ରାର୍ଥୀମାନେ ପୁରା ଦମରେ ଲାଗିଛନ୍ତି ଭୋଟର ଭାଇଙ୍କୁ ମନାଇବା ପାଇଁ। ଇମାମି ପେପର ମିଲ୍କର 20ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଚମ୍ପିଆନ ହେଲା ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଆସନ୍ତା ସେପ୍ଟେମ୍ବର 19 ବାଲେଶ୍ୱର ପୌର ପରିଷଦର ନିର୍ବାଚନ। ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱରର ସମସ୍ତ ଭୋଟଦାତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି 30 ଗୋଟି ୱାର୍ଡ଼ରେ ତାର ପ୍ରାର୍ଥୀ ଦେଇଛି। ଏ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ। ହେ ମୋର ବାଲେଶ୍ୱରବାସୀ, ବିଗତ ଦିନରେ ଯେଉଁମାନେ ବାଲେଶ୍ୱର ସହର ସହିତ ପ୍ରତାରଣା କରିଛନ୍ତି, ଆମକୁ ଠକିଛନ୍ତି, ବାଲେଶ୍ୱରକୁ ଲୁଟିଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବାଲେଶ୍ୱରକୁ ସହରକୁ ସରସ ସୁନ୍ଦର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleshwar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ମଣ୍ଟୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। 5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ମଣ୍ଟୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଗତକାଲି ପୌର ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ତଥାପି ଭୋଟର ଭାଇମାନଙ୍କୁ ପ୍ରଲୋଭିତ କରିବା ପାଇଁ ଛକା ପଞ୍ଜାରେ ଚାଲିଛି ପ୍ରଚାର। ଗୋଟାଏ ରାତି ପରିବର୍ତ୍ତନ କରିଦେବ ପ୍ରାର୍ଥୀମାନଙ୍କର ଭାଗ୍ୟ, ସେଥିପାଇଁ ସମସ୍ତେ ଚିନ୍ତିତ। ଏହି ପରିପ୍ରେକ୍ଷୀରେ ଆମେ ଟିକେ ବୁଲିଯିବା 14 ନମ୍ବର ୱାର୍ଡ ଆଡ଼େ, ଦେଖିବା ସେଠାରେ ନିର୍ବାଚନ ମାହୋଲ କେମିତି ଅଛି। ବାଲେଶ୍ୱର ସହର ତନ୍ତିସାହି, ବଟେଶ୍ୱର, ସୁଏଲପୁର ଇତ୍ୟାଦିକୁ ନେଇ 14 ନମ୍ବର ୱାର୍ଡ ଗଠିତ। ଏଠାରେ ଭୋଟରଙ୍କ ସଂଖ୍ୟା 3175। ପୁରୁଷ ଭୋଟରଙ୍କ ସଂଖ୍ୟା 1582 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1593। ଏମାନେ ତିନୋଟି ବୁଥରେ ସେମାନଙ୍କର ମତଦାନ କରିବେ। ଏହି ୱାର୍ଡରେ ନିର୍ବାଚନ ରଣାଙ୍ଗନରେ ଅଛନ୍ତି 6 ଜଣ ପ୍ରାର୍ଥୀ। ଏହି ୱାର୍ଡଟି ମହିଳା ହୋଇଥିବାରୁ 6 ଜଣ ମହିଳା ଏବେ ଲାଗି ପଡ଼ିଛନ୍ତି ଭୋଟର ଭାଇଙ୍କୁ ମନାଇବା ପାଇଁ। ହେଲେ ଏଠାରେ ପ୍ରତିଦ୍ୱନ୍ଦିତା ଦ୍ୱିମୁଖୀ ହେବ ବୋଲି ଜଣାପଡ଼ିଛି। ସେଇ ଦୁଇ ଜଣ ହେଲେ ବିଜେଡିର ପଦ୍ମିନୀ ସେଠୀ ଓ ବିଜେପିର ଜୁଲି ଖଣ୍ଡେଲୱାଲ। ଜଣକର ଚିହ୍ନ ଶଙ୍ଖ ହୋଇଥିବା ବେଳେ ଅନ୍ୟ ଜଣକର ଚିହ୍ନ ପଦ୍ମ। ପଦ୍ମିନୀ ସେଠୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ହେଲେ ତାଙ୍କର ସ୍ୱାମୀ କୈଳାସ ଚନ୍ଦ୍ର ସେଠୀ ପୂର୍ବରୁ ତିନିଥର ଏହି ୱାର୍ଡରୁ ୱାର୍ଡ କାଉନସିଲର ଭାବରେ ବିଜୟ ଲାଭ କରିଥିଲେ। ଚଳିତ ନିର୍ବାଚନରେ ଏହି ୱାର୍ଡଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହେବାରୁ କୈଳାସ ବାବୁ ତାଙ୍କ ସ୍ତ୍ରୀକୁ ଛିଡ଼ା କରାଇଛନ୍ତି। ସ୍ୱାମୀଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ପଦ୍ମିନୀ ବ୍ରତୀ ବୋଲି କହିଛନ୍ତି।
ମୁଁ ପଦ୍ମିନୀ ସେଠୀ, ମୁଁ 14 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି। ମୋର କାଉନସିଲର ହିସାବରେ ଯେଉଁ କାମ ସବୁ ଅଛି ତାହା ହିଁ କରିବି। ମୋର କାର୍ଯ୍ୟଦକ୍ଷତା ଅଛି। ମୋ ସ୍ୱାମୀ 15 ବର୍ଷ ଧରିକି ଏଇ ୱାର୍ଡ଼ରେ କାଉନସିଲର ଥିଲେ। ସିଏ କାମ ସବୁ କରିଛନ୍ତି, ଆଉ ଯାହା କାମ ଅଧୁରା ରହିଛି ସବୁ କରିବା।
ଅପରପକ୍ଷରେ ଜୁଲି ଖଣ୍ଡେଲୱାଲ ପୂର୍ବ ପୌର ନିର୍ବାଚନରେ ବିଜୟ ଲାଭ କରି ସେହି ୱାର୍ଡରେ ଅନେକ କାମ କରିଛନ୍ତି। ତେଣୁ ଲୋକେ ତାଙ୍କୁ ଭୋଟ ଦେବେ ବୋଲି ସେ ଆଶାବାଦୀ। ସେହିଭଳି ସେ ଏକମାତ୍ର ମାରୱାଡ଼ି ସମ୍ପ୍ରଦାୟର ହୋଇଥିବାରୁ ସମସ୍ତ ମାରୱାଡ଼ି ଭୋଟ ତାଙ୍କ ସପକ୍ଷରେ ଯିବ। ତେଣୁ ସେ ବିଜୟ ଲାଭ କରିବେ ବୋଲି କହିଛନ୍ତି।
ବିଗତ 5 ବର୍ଷ ଧରି ମୁଁ ଏ ୱାର୍ଡ଼ର କାଉନସିଲର ଥିଲି। ମୁଁ ଏ ୱାର୍ଡ଼ର ମ୍ୟାକ୍ସିମମ୍ ରାସ୍ତାଘାଟ କରିଛି ଏବଂ ଆଲୋ ବ୍ୟବସ୍ଥା ବି କରିଛି। ଜଳାପୂର୍ତ୍ତି ପାଇଁ ବି 5ଟା ବୋରିଂ ପମ୍ପ ଆମର ହେଇଛି ନୂଆ। ଭତ୍ତା ଆମର ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା, ସେଟା ବି ମୁଁ 60%, 70% କରିଛି। ଆରି ଆମର ଯେ ମୁଁ ଲୋକମାନେ, ଆମର ଯେଉଁ ଭୋଟର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରୁଛୁ କି ମୋତେ ଏଥରକା ପୁଣି ଆସିଲେ ମୋର ଯେଉଁ ଅଧୁରା ରହିଯାଇଥିବା କାର୍ଯ୍ୟ ଅଛି, ଯେମିତିକି ଇନ୍ଦିରା ଆବାସ ଅଛି, ଆହୁରି କିଛି ରାସ୍ତାଘାଟଟା ରହିଛି, ଭତ୍ତା ଗୁଡ଼ା ରହିଛି, ତାକୁ ମୁଁ କରିବା ପାଇଁ ତାଙ୍କ ପାଖରେ ସାହାଯ୍ୟଟା ଆର ତାଙ୍କର ଆଶୀର୍ବାଦଟା ମୁଁ ପାଇବା ପାଇଁ ଚାହୁଁଛୁ।
କିଛି ଭୋଟର ଜୁଲି ଖଣ୍ଡେଲୱାଲଙ୍କୁ ପସନ୍ଦ କରୁଥିବା ବେଳେ ଆଉ କିଛି ନୂଆ ମୁହଁ ଚାହୁଁଛନ୍ତି।
ଆମର ତ ସାଧାରଣତଃ ଏଇଟା ମହିଳା ଇଏଟା ଠିଆ ହେଇଛନ୍ତି ସମସ୍ତେ, 6 ଜଣ ମହିଳା। ପ୍ରତିଦ୍ୱନ୍ଦ୍ୱୀଟା ଆମର ବିଶେଷ କରି ହେବ ଫୁଲ ଏବଂ ଶଙ୍ଖ ଚିହ୍ନ ଭିତରେ। ନୂଆ ଲୋକ ଆସିବାଟା ହିଁ ଟିକେ ବେଟର ହେବ।
ଶଙ୍ଖ ପଦ୍ମ ଫୁଲ। ସେ ଭଲ କାମ ଆଗ 5 ବର୍ଷ କରି ଆସିଛନ୍ତି, ଏବେ ବି କରିବେ, ବାକିଟା କି ଯାହା ଅଛି କରିବେ। ସବୁ ୱାର୍ଡ଼ର କିଛି କିଛି, ଆମର ଯେଟା ୱାର୍ଡ଼ଟାର ଯେତେ ଗାଁ ସବୁର କିଛି କିଛି କରିଛନ୍ତି ଭଲ କାମ, ଆଗକୁ ବି କରିବେ ଯାହା ବାକି ଅଛି। ଆଉ ଆମେ ଦେଇନେ ଜାଣିନେ, ଯାହାକୁ ଭଲ ବୋଲି ଭାବିଛେ କରିଛି ସେ ଆଗକୁ କରିବ।
ବିଜେଡ଼ି ଆଉ ବିଜେପି ଏବଂ ସ୍ୱାଧୀନ ମଧ୍ୟରେ ହେବ, କାରଣ ଏଠି ଆମେ ଯେତିକି ମାନେ ଲୋକମାନଙ୍କ ସଂସର୍ଗ ମାନେ ସମ୍ପର୍କରେ ଆସିଲୁଣି, ସେମାନଙ୍କର ମାନେ କଥାବାର୍ତ୍ତା ଜଣାପଡ଼ୁଛି ଏବଂ କାର୍ଯ୍ୟକ୍ରମ ଇଏରୁ ଜଣାପଡ଼ୁଛି ଯେ ସେମାନେ ଦୁଇ ଜଣ ବହୁତ ମାନେ ଆଗୁଆ ଅଛନ୍ତି।
ଆସନ୍ତାକାଲି ଭୋଟଦାନ, ପରଦିନ ଫଳାଫଳ ଘୋଷଣା। 2 ଦିନ ମଧ୍ୟରେ ସବୁକିଛି ପରିଷ୍କାର ହେଇଯିବ। ଦେଖାଯାଉ କିଏ ଜିତାପଟ ମାରୁଛି ଆଉ କିଏ ଚିତପଟାଙ୍ଗ ମାରୁଛି। ଜନତାଙ୍କ ପ୍ରଶ୍ନର ଉତ୍ତର ଓ ନିଜର ଦକ୍ଷତା ପ୍ରତିପାଦନ ପାଇଁ ଅନୁଷ୍ଠିତ ହୋଇଥିଲା ଏକ ଖୋଲା ମଞ୍ଚ, ଯାହାର ନାମ ଥିଲା ଯାହା କହିବି ସତ କହିବି। ପ୍ରାର୍ଥୀମାନଙ୍କର ପରାକାଷ୍ଠା ପ୍ରଦର୍ଶନ ପାଇଁ କରାଯାଇଥିଲା ଏ ପ୍ରକାର ଆୟୋଜନ। ବାଲେଶ୍ୱର ପୌରାଞ୍ଚଳର 31ଟି ୱାର୍ଡରେ 160 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିଲେ ହେଁ ମାତ୍ର 26 ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। ସେଦିନ ଥାଏ ରବିବାର।
ସନ୍ଧ୍ୟାରେ ସମସ୍ତେ ମୁହାଁଇଥିଲେ ବ୍ରିଡ୍ କଲ୍ୟାଣ ମଣ୍ଡପ ଆଡ଼େ। ଆମେ ଯାଇ ପହଞ୍ଚିଲା ବେଳକୁ ଖୋଲା ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିଲେ। ସେଥିମଧ୍ୟରୁ ଅନେକ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବେ ବୋଲି ପ୍ରସ୍ତୁତ ହୋଇ ଆସିଥିଲେ। କବି ଶ୍ରୀଦେବଙ୍କ ସଂଯୋଜନାରେ ଜଣେ ପରେ ଜଣେ ପ୍ରାର୍ଥୀ ମଞ୍ଚକୁ ଆସି ନିଜର କଥା କହିବା ସହ ଜନତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥାନ୍ତି। ପ୍ରତ୍ୟେକ ପ୍ରାର୍ଥୀଙ୍କୁ ମଞ୍ଚରେ 5 ମିନିଟ୍ କରି ସମୟ ଦିଆଯାଉଥାଏ। ଏହାରି ମଧ୍ୟରେ ଆସିଲେ 23 ନମ୍ବର ୱାର୍ଡର ବାଳକ ବାଳିକା ଚିହ୍ନରେ ପ୍ରତିଦ୍ୱନ୍ଦିତା ଲଢ଼ୁଥିବା ପ୍ରାର୍ଥୀ ସୁମନା ସାହୁ। ସେ ଜଣେ ପାଠୁଆ ମହିଳା ହୋଇଥିବାରୁ ନିର୍ଭୀକ ଭାବରେ ନିଜ କଥା କହିଥିଲେ। ସେ ନିଜ ୱାର୍ଡର କାମ କରିବା ସହ ସମଗ୍ର ପୌର ପରିଷଦ ଅଧୀନରେ ଥିବା ୱାର୍ଡଗୁଡ଼ିକର ଉନ୍ନତି ପାଇଁ ପୂର୍ଣ୍ଣ ମାତ୍ରାରେ କାମ କରିବେ ବୋଲି କହିଥିଲେ। ସେହିଭଳି ସେ ଜନତାଙ୍କ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଇଥିଲେ। ଏହାଦ୍ୱାରା ବାଲେଶ୍ୱରବାସୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ଉତ୍ତର।
ପ୍ରଥମେ ଏଇ ଯେଉଁ ନିର୍ବାଚନଟି ଲଢୁଛି, କାରଣ ଏଠି ନିର୍ବାଚନ ଲଢ଼ିବାକୁ ବା ନେତା ବା ନେତ୍ରୀ ହେବାକୁ ମୁଁ ଆସିନି। ମୁଁ ଜଣେ ଲୋକପ୍ରତିନିଧି ହେବାକୁ ଆଗେଇ ଆସିଛି। ଲୋକମାନଙ୍କର ସମସ୍ୟାକୁ ନେଇ ଲୋକମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବାକୁ ଆସିଛି। ଲୋକମାନଙ୍କ ଭିତରେ ଯେଉଁ ସଚେତନତାର ଅଭାବ ରହିଛି, ମୁଁ ସେମାନଙ୍କୁ ସଚେତନ କରିବାକୁ ଆସିଛି ଏବଂ ସେଇଟା ହିଁ ହେଉଛି ମୋର ଉଦ୍ଦେଶ୍ୟ। କାହିଁକି ନା ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଜୁଳି ଏସବୁ ଏକ ମୌଳିକ ଅଧିକାର ଲୋକମାନଙ୍କ ପାଇଁ। ଏଇ ଯେଉଁ ସମସ୍ୟା ପ୍ରତ୍ୟେକଟି ୱାର୍ଡରେ ମଧ୍ୟ ରହିଛି ଏବଂ ଆମ ୱାର୍ଡରେ ମଧ୍ୟ ରହିଛି। କିନ୍ତୁ ଏଇ ସମସ୍ୟା ଠାରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ସଚେତନତା, ଏକତା, ଯାହାକି ମୁଁ ବିଶେଷ କରି ଆମ ୱାର୍ଡରେ ଦେଖିବାକୁ ପାଉନି। ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ ଭୋଟର ମୂଲ୍ୟ ବୁଝିପାରୁନାହାନ୍ତି। ନିର୍ବାଚନରେ ମୁଁ ମାନେ ଆଜି ଯେଉଁ ଆସିଛି, ସେମାନଙ୍କ ପାଇଁ ଯେଉଁ ଉଦ୍ବୋଧନ ଦେଉଛି ଯେ ସେମାନେ ସମସ୍ତଙ୍କ ଭିତରେ ଏକତା ରଖନ୍ତୁ।
ସେହିଭଳି 19 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତ ମହାପାତ୍ର, ଯିଏକି ରେଳ ଇଞ୍ଜିନ୍ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି, ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଥିଲେ। ବିଶ୍ୱଜିତ ବାବୁ ତିନିଥର ପୌର ନିର୍ବାଚନରେ ବିଜୟ ଲାଭ କରି ସେହି ୱାର୍ଡରୁ କାଉନସିଲର ହୋଇଥିଲେ। ସିନେ ତାରକା ନାନା ପାଟକର ଭଳି ସେ ଖୁବ୍ ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ସେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଥିଲେ।
ଡିଲିମିଟେସନ୍ ଯେଉଁଟା ହୁଏ, ଡେଲିମିଟେସନଟା ମୁଁ ସ୍ୱୀକାର କରୁଛି ଯେ ତାକୁ ଠିକ୍ ଭାବରେ କରାହେଇନାହିଁ। ଯାହା ନିୟମ ଅଛି, ଆମେ ଜାଣିଛୁ ଯେ ଗୋଟେ ରେଲ୍ ଲାଇନ୍ ଯଦି ଥିବ, ଡେଲିମିଟେସନର ଏପଟ ୱାର୍ଡ଼ ଅଲଗା ରହିବ, ସେପଟ ୱାର୍ଡ଼ ଅଲଗା ରହିବ। କିନ୍ତୁ ସେଇ ଜିନିଷ ମେଣ୍ଟେନ୍ କରାଯାଏନି। ଇଭେନ୍ କି ଗୋଟେ ମହାନାଳ ବି ଯଦି ଥିବ, ସେ କ୍ରସ୍ କରିବ ନାହିଁ। ସେଇ ଦୃଷ୍ଟିରୁ ଡିଲିମିଟେସନର ବହୁତ କିଛି ତ୍ରୁଟି ଅଛି।
ପ୍ରକୃତରେ ଏହି ଖୋଲା ମଞ୍ଚ ପ୍ରାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପଦାକୁ ଆଣିଥିଲା। ଯାହାଙ୍କର କଥା କହିବାର ଶକ୍ତି ନାହିଁ, ଯେଉଁମାନେ ଜନତାଙ୍କୁ ଭୟ କରନ୍ତି, ସେମାନେ ଏହି ଖୋଲା ମଞ୍ଚରେ ପାଦ ଦେବାକୁ ଭୟ କରିଥିଲେ। ସେଥିପାଇଁ ସେମାନେ ଏହି ମଞ୍ଚକୁ ଆସିଲେ ନାହିଁ ବୋଲି ସାଧାରଣରେ ମୃଦୁ ଗୁଞ୍ଜରଣ ହେଉଥିଲା। ପୌର ନିର୍ବାଚନ ପାଇଁ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଚାରିଆଡ଼େ ବ୍ୟାନର ଓ ପୋଷ୍ଟରରେ ଛାଇ ହୋଇଯାଇଛି। ବାଲେଶ୍ୱରବାସୀଙ୍କର ନଜର ରହିଛି କିଛି ୱାର୍ଡ ଉପରେ। ସେଥିମଧ୍ୟରୁ 5 ନମ୍ବର ୱାର୍ଡ ଅନ୍ୟତମ। ଆସନ୍ତୁ ଦେଖିବା ସେ ୱାର୍ଡରେ ପ୍ରଚାର କେମିତି ଚାଲିଛି। ଚଳିତ ପୌର ନିର୍ବାଚନରେ ବାଲେଶ୍ୱର ସହର 5 ନମ୍ବର ୱାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ। ଏଠାରେ ଭୋଟରଙ୍କ ସଂଖ୍ୟା 4082। ଏଥିମଧ୍ୟରୁ 100 ଭୋଟରଙ୍କ ନାମ ଦୁଇଥର ଥିବାରୁ ହାରାହାରି 4000 ଭୋଟର ମତଦାନ କରିବେ। ଏହି ୱାର୍ଡଟି ସୁନଟ, କାଦ୍ରାବାଦ, ଆଖଡ଼ାଶାଳ, କପାବାଡ଼ି, ମାନସିକ ବଜାରକୁ ନେଇ ଗଠିତ। ଏଠାରେ ନିର୍ବାଚନ ରଣାଙ୍ଗନରେ 7 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଅଛନ୍ତି। ସେଥିମଧ୍ୟରୁ ପ୍ରତିଯୋଗିତା ମୁଖ୍ୟତଃ 3 ଜଣଙ୍କ ମଧ୍ୟରେ ହେବ ବୋଲି ଅନୁମାନ କରାଯାଏ। ଏଠାରେ ସମସ୍ତେ ନୂଆ ମୁହଁ। 2 ଜଣ ଦଳୀୟ ବ୍ୟାନରରେ ଛିଡ଼ା ହୋଇଥିବା ବେଳେ ଜଣେ ସମ୍ପୂର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀ ମଧ୍ୟରେ କଂଗ୍ରେସ ପକ୍ଷରୁ ଭାଗବତ ସାହୁ ଛିଡ଼ା ହୋଇଥିବା ବେଳେ ବିଜେଡିରୁ ଏହି ୱାର୍ଡର ପିଲା ଜୟନ୍ତ କୁମାର ମହାନ୍ତି ନିର୍ବାଚନ ଲଢ଼ୁଅଛନ୍ତି। ସେମାନେ ଦଳୀୟ ସମର୍ଥନ ସହ ନିଜସ୍ୱ ଚେଷ୍ଟା ସହ କାମ କରିବେ ବୋଲି କହିଛନ୍ତି। ସେମାନେ ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ।
ଆମର ୱାର୍ଡ଼ ଦେଖନ୍ତୁ, ପ୍ରଥମତଃ କିଛି କାମ ହେଉନି, ରାସ୍ତା କାମ ହେଉନି କି ନାଳ ଡ୍ରେନେଜ୍ କାମ ହେଉନି, ଡ୍ରେନେଜ୍ର ପାଣି ଜମି ଯାଉଛି। ଆଉ ଲାଇଟ୍ ବି ପ୍ରାୟ ଜାଗାର ନାହିଁ, ଲୋକମାନଙ୍କର BPL ନାହିଁ, ଇନ୍ଦିରା ଆବାସ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେ ପାଇଁ ମୁଁ ଠିଆ ହେଇଛି ଯେ ଲୋକଙ୍କ ପାଇଁ କିଛି ସେବା କରିବି। ବିଜେଡ଼ି ପାର୍ଟିରୁ ଏଇ ପାଇଁ ଠିଆ ହେଲି ଯେ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, 15 ବର୍ଷ କାଳ ଧରି ଶାସନ କରୁଛନ୍ତି। ସେ ପାଇଁ ମୁଁ ତାଙ୍କ ଇଏରେ ଅନୁପ୍ରାଣିତ ହେଇ ଠିଆ ହେଲି।
ଆକ୍ଚୁଆଲି 5 ନମ୍ବର ୱାର୍ଡ଼ ମୋର ଯେଉଁ ଘର ଯେଉଁ 13 ନମ୍ବର ୱାର୍ଡ଼କୁ ଲାଗିଛି, ମୋର ଘରର ପାଖର ୱାର୍ଡ଼ ଏଟା। ତେବେ 5 ନମ୍ବର ୱାର୍ଡ଼ର ଯେଉଁମାନେ ଠିଆ ହେଇଛନ୍ତି ପ୍ରାୟ ସମସ୍ତେ ପାଖାପାଖି ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସମସ୍ତେ ପ୍ରାୟ ବାହାର ମାନେ ପାଖାପାଖି ୱାର୍ଡ଼ର କ୍ୟାଣ୍ଡିଡେଟ୍ ସମସ୍ତେ। ତେବେ 5 ନମ୍ବର ୱାର୍ଡ଼ର ବର୍ତ୍ତମାନ ଯାହା ପରିସ୍ଥିତି ଯେ ରାସ୍ତାର ଯେଉଁ ଅବସ୍ଥା ଆଉ ନାଳ ନର୍ଦ୍ଦମା ଏର ଅବସ୍ଥା ଆଉ ଆଲୋକର ବ୍ୟବସ୍ଥାର ଯେଉଁ ଅବସ୍ଥା ଅଛି, ତାପରେ ମୋ କୁଡ଼ିଆ ଯୋଜନାରେ ଘର କିମ୍ବା ଭତ୍ତା ଏସବୁରେ ସବୁଠାରୁ ପଛରେ 5 ନମ୍ବର ୱାର୍ଡ଼ ଅଛି ମ୍ୟୁନିସିପାଲିଟିରେ। ତେଣୁ ଏସବୁକୁ ଆଗାମୀ ଦିନରେ କେମିତିକା ସୁଧରେଇବା ଆଉ 5 ନମ୍ବର ୱାର୍ଡ଼ର ଯେଉଁ ଜନସାଧାରଣ କେମିତି ତାଙ୍କର ଯେଉଁ ମିନିମମ୍ ଯେଉଁ ଅଧିକାର ଯାହା ପାଇବା ଉଚିତ ତାକୁ ତାଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ସଂକଳ୍ପ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଏଭଳି ଭାବରେ ଭାବିବା ଉଚିତ ନୁହେଁ, ସମସ୍ତେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ତେବେ ମୁଁ ମୋର କର୍ତ୍ତବ୍ୟକୁ ନେଇକି, ମୁଁ ମୋ କର୍ମକୁ ନେଇକି, ମୁଁ ମୋର ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସପୋର୍ଟକୁ ନେଇକି ଚାଲିଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ସେ ସମୟରେ କିଏ ହେବ ସେ 20 ତାରିଖ ଦିନ ଜଣାପଡ଼ିବ।
ଅପରପକ୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ଚେୟାରମ୍ୟାନ୍ ଅନୁପ ଦାସଙ୍କର ଭାଇ ସ୍ୱରୂପ ଦାସ। ଅନୁପ ଦାସ ପୂର୍ବରୁ 2ଟି ଟର୍ମ ସ୍ୱାଧୀନ ଭାବରେ ଏହି ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଛିଡ଼ା ହୋଇ ବିଜୟ ଲାଭ କରି ପୌର ପରିଷଦ ଅଧ୍ୟକ୍ଷ ପଦ ଲାଭ କରିଥିଲେ। ଗତ ନିର୍ବାଚନରେ ଏହି ପୌର ପରିଷଦ ଚେୟାରମ୍ୟାନ୍ ଆସନଟି ମହିଳା ହୋଇଥିବାରୁ ଅନୁପ ବାବୁ ତାଙ୍କ ପତ୍ନୀକୁ ସ୍ୱାଧୀନ ଭାବରେ ନଡ଼ିଆ ଗଛ ଚିହ୍ନରେ ଛିଡ଼ା କରି ଚେୟାରମ୍ୟାନ୍ କରାଇଥିଲେ। ଭାଇର ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱରୂପ ଦାସ ସେହି ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଛିଡ଼ା ହୋଇଛନ୍ତି। ଯଦି ବ୍ୟକ୍ତିର ବ୍ୟକ୍ତିତ୍ୱ ଥିବ ଓ ସେ ଲୋକଙ୍କର ସେବା ଠିକ୍ ଭାବରେ କରିପାରୁଥିବ, ତାହେଲେ ସେ କ୍ଷେତ୍ରରେ ପାର୍ଟି ସହଯୋଗର ଆବଶ୍ୟକତା ନାହିଁ ବୋଲି ସେ କୁହନ୍ତି।
ମୁଁ ସର୍ବପ୍ରଥମେ ମୋ ନିଜର ପରିଚୟ ଦେବା ପାଇଁ ଚାହୁଁଛି। ମୁଁ ସ୍ୱରୂପ ଦାସ, ଡାକନା ଟୁକୁନା। ମୁଁ କୁନା ଭାଇ, ଯେଉଁ ନାଁରେ ମୋ ବଡ଼ ଭାଇ ସମସ୍ତଙ୍କ ପ୍ରିୟ ହୋଇଥିଲେ, ସମସ୍ତଙ୍କର ଆପଣାର ହୋଇଥିଲେ, ମୁଁ ତାଙ୍କର ସାନ ଭାଇ। ଭାଇ ସବୁ ଲୋକଙ୍କ ପାଇଁ ମ୍ୟୁନିସିପାଲିଟି ସାରା କାମ କରିଛନ୍ତି, 5 ନମ୍ବର ୱାର୍ଡ଼ରେ ବି ବହୁତ କାମ କରିଛନ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଆସିଛି, କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ। ଭାଇ 13 ବର୍ଷ କାଳ ମ୍ୟୁନିସିପାଲିଟି ଚଲେଇଥିଲେ, ଦକ୍ଷ ଭାବେ ଚଲେଇଥିଲେ, ତାହା ପ୍ରମାଣ ବି ଅଛି। ତାଙ୍କର ଦେହତ୍ୟାଗ ପରେ ପାଖାପାଖି 2.5 ବର୍ଷ ହେଲାଣି ମ୍ୟୁନିସିପାଲିଟି ଦୁରବସ୍ଥା ଭିତରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ସମୟରେ ମେନ୍ ରୋଡ଼ ଏଭଳି ସୁଇମିଂ ପୁଲ୍ ଭଳିଆ କେବେ ହେଇନଥିଲା। ଆଜି 2.5 ବର୍ଷ ଭିତରେ ଭାଉଜ ଯେଉଁ ଥିଲେ ଚେୟାରମ୍ୟାନ୍, ସେ ହୁଏତ ତାକୁ ସେଇ ଦକ୍ଷତା ହିସାବରେ ଚଲେଇ ପାରିଲେନି ବା ତାଙ୍କୁ ସେଇ ପ୍ରକାର ସହଯୋଗ ମିଳିଲାନି, ସବୁ ଆଙ୍ଗେଲରୁ ସେ କରିପାରୁନାହାନ୍ତି, ଯାହା ପାଇଁ କି ଆଜି ଭାଇଙ୍କ ନାମ ବି କିଛି ଆକାରରେ ବଦନାମ ହେବା ପାଇଁ ଯାଇଛି। ଆଉ ତାକୁ ସୁଧାରିବା ପାଇଁ କମ୍ ସେ କମ୍ ତାଙ୍କର 13 ବର୍ଷର ଚେଷ୍ଟା ପାଣିରେ ନ ଯାଉ, ସେ ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏ ସମସ୍ତ ଅବ୍ୟବସ୍ଥାକୁ ଆମେ ସୁଧାରିବା, ସମସ୍ତଙ୍କ ସହଯୋଗରେ ସୁଧାରିବା, ସେଇଟା ହିଁ ମୋର କାମନା। ମୁଁ ପ୍ରଥମେ ମଧ୍ୟ କହି ରଖିଛି ଯେ ବାଲେଶ୍ୱରବାସୀ ସ୍ୱାଧୀନ ଚିନ୍ତାଧାରାକୁ ସ୍ୱାଗତ କରନ୍ତି। ଯେଉଁମାନେ ସ୍ୱାଧୀନ ଛିଡ଼ା ହେଇଛନ୍ତି ତାଙ୍କର ନିଜର କିଛି ନିଜସ୍ୱ ଦକ୍ଷତା ଅଛି, ନିଜର କିଛି ନିଜତ୍ୱ ଅଛି, ଯାହାଫଳରେ କି ସେମାନେ ଲୋକମାନଙ୍କୁ ଯାଇକି ଭୋଟ ଭିକ୍ଷା କରିପାରିବେ। ଦଳୀୟ ଭୋଟ ଯଦିଓ ଲୋକଙ୍କର ଅଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ସ୍ୱାଧୀନ ଚିନ୍ତାଧାରା ନେଇ ଆସିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଦେଖି, ତାଙ୍କର ବ୍ୟକ୍ତିତ୍ୱ ଦେଖି ଲୋକ ଭୋଟ ଦିଅନ୍ତି। ଏହା ହିଁ ମୋର କହିବାର ଅଛି।
ଏବେ ପ୍ରାର୍ଥୀମାନେ ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରଚାର ପାଇଁ। ସେମାନେ ଏବେ ଘରକୁ ଘର ବୁଲି ଭୋଟର ଭାଇଙ୍କୁ ଭେଟୁଛନ୍ତି। ଦେଖାଯାଉ କେଉଁ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରୁଛି। ସ୍ୟାମସଙ୍ଗ କମ୍ପାନୀର ଏକ ମୋବାଇଲ ଏକ୍ସକ୍ଲୁସିଭ୍ ସୋରୁମ୍ ଗତ 16 ତାରିଖ ଦିନ ବାଲେଶ୍ୱର ଚିଡ଼ିଆପୋଲ ନିକଟରେ ଉଦ୍ଘାଟିତ ହୋଇଯାଇଛି, ଯାହାର ନାମ ହେଉଛି ସ୍ୟାମସଙ୍ଗ ସ୍ମାର୍ଟ କ୍ୟାଫେ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏହି ସୋରୁମ୍ ଖୋଲିଲା। ଏଥିରେ ସ୍ୟାମସଙ୍ଗ କମ୍ପାନୀର ସମସ୍ତ ପ୍ରକାର ମୋବାଇଲ, ଲ୍ୟାପଟପ୍ ଓ କ୍ୟାମେରା ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଉଦ୍ଘାଟକ ଭାବରେ ସ୍ୟାମସଙ୍ଗ କମ୍ପାନୀର ଜେନେରାଲ ବ୍ରାଣ୍ଡ ମ୍ୟାନେଜର ଅନିର୍ବାଣ ବ୍ରହ୍ମା ଯୋଗ ଦେଇ ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଲ୍ସ ହେଡ୍ ଅନୁପମ ପତି ଓ ଶିବପ୍ରସାଦ ଉପସ୍ଥିତ ଥିଲେ। ଏହି ସୋରୁମ୍ ଗ୍ରାହକମାନଙ୍କର ଆଶା ପୂରଣ କରିପାରିବ ବୋଲି ସୋରୁମ୍ର ପ୍ରୋପାଇଟର ରାଜେଶ କନ୍ନାନୀ ଜଣାଇଅଛନ୍ତି।
ସ୍ୟାମସଙ୍ଗ ସ୍ମାର୍ଟ କ୍ୟାଫେ ବାଲେଶ୍ୱରର ପ୍ରଥମ କମ୍ପାନୀର ଅଥରାଇଜ୍ ସୋରୁମ୍ ଅଛି। ଆଉ ଏଠାରେ ସବୁ ମୋବାଇଲ, ଲ୍ୟାପଟପ୍, କ୍ୟାମେରା ସବୁ ରହିବ।
ଆଉ ମୋବାଇଲ ପ୍ରଡ଼କ୍ଟ ଲୋଅର୍ ଏଣ୍ଡରୁ ହାୟର ଏଣ୍ଡ ସୁଦ୍ଧା ସବୁ ରହିବ। ଆଉ ଏଠାରେ କମ୍ପାନୀର ଲାଇଭ୍ ଡେମୋ ଗୁଡ଼ା ବି ରହିବ। ଯେ କଷ୍ଟମର ଆସିବ, ଲାଇଭ୍ ଡେମୋ ଗୁଡ଼ା ସବୁ ଦେଖିପାରିବେ ଆଉ ତାଙ୍କର ସାଟିସ୍ଫ୍ୟାକ୍ସନ୍ ହିସାବରେ ସେମାନେ ଏକ୍ସକ୍ଲୁସିଭ୍ କମ୍ପାନୀ ରେଟ୍ରେ ନେଇପାରିବେ।
ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାଙ୍କ 154ତମ ଜୟନ୍ତୀ ଓ 46ତମ ଜାତୀୟ ଇଞ୍ଜିନିୟର ଦିବସ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ ଆନୁକୂଲ୍ୟରେ ବାଲେଶ୍ୱର ଟାଉନ୍ ହଲ୍ଠାରେ 15 ତାରିଖ ଦିନ ପାଳିତ ହୋଇଯାଇଛି। ସନ୍ଧ୍ୟା 7ଟାରେ ଅଧିବେଶନ ଆରମ୍ଭ ହୋଇଥିଲା। ଫୋରମର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ପୌରୋହିତ୍ୟରେ ଅଧିବେଶନ ଆରମ୍ଭ ହୋଇଥିଲା। ପୂର୍ତ୍ତ ବିଭାଗର ପ୍ରାକ୍ତନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ବେହେରା ବିଶ୍ୱେଶ୍ୱରାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଧିବେଶନକୁ ଉଦ୍ଘାଟନ କରିଥିଲେ। ସଭାପତିଙ୍କ ସ୍ୱାଗତ ଭାଷଣ ପରେ ଇଞ୍ଜିନିୟର ଅମ୍ବରୀଶ ଶତପଥୀ ଅତିଥି ପରିଚୟ ଦେଇଥିଲେ। ଫୋରମର ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚନ୍ଦ୍ର ସାହୁ ବିଶ୍ୱେଶ୍ୱରାଙ୍କ ଜୀବନୀ ପାଠ କରିଥିଲେ। ଫୋରମର ସମ୍ପାଦକ ଇଞ୍ଜିନିୟର ସୁଗତ ଦାସ ଇଞ୍ଜିନିୟର୍ସ ଦିବସର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ଦେବା ପରେ ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଶରତ ଚନ୍ଦ୍ର ମିଶ୍ର। ମୁଖ୍ୟ ବକ୍ତା ଭାବରେ ଉତ୍ତର ଓଡ଼ିଶା ବିଦ୍ୟୁତ ସରବରାହ ସଂସ୍ଥାର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନରେନ୍ଦ୍ର ଚନ୍ଦ୍ର ଦାସ ଏବଂ ମୁଖ୍ୟ ଅତିଥି ଭାବରେ ପୂର୍ତ୍ତ ବିଭାଗର ପ୍ରାକ୍ତନ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ଦାସ ବକ୍ତବ୍ୟ ରଖିଥିଲେ। ଶେଷରେ ଉପସଭାପତି ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ପରମିଟ୍ ପଡ଼ିଆଠାରେ ଆୟୋଜିତ 20ତମ କନିଷ୍ଠ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଗତ 15 ତାରିଖରେ ଉଦଯାପିତ ହୋଇଯାଇଛି। ଉଭୟ ବାଳକ ଓ ବାଳିକା ବିଭାଗରେ ଜଗତସିଂହପୁର ଦଳ ବାଜିମାତ କରିଛି। ବାଳକ ବିଭାଗର ଦଳ କଟକକୁ 29-20 ଓ 29-26ରେ ପରାସ୍ତ କରି ଚମ୍ପିଆନ ହୋଇଥିବା ବେଳେ ବାଳିକା ବିଭାଗରେ ଜଗତସିଂହପୁର ଦଳ ଭୁବନେଶ୍ୱର ଦଳକୁ 29-5 ଓ 29-11ରେ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଅଧୀପ ଦାସ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସଂଘର ସମ୍ପାଦକ ସୁକାନ୍ତ ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ବାଲେଶ୍ୱର ସଂଘର ସଭାପତି ରଜନୀକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ 14ଟି ଜିଲ୍ଲାରୁ 28ଟି ଦଳ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ମେଟେରିଆଲ 2013 ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କଲେଜର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ପଙ୍କଜ ପାଢ଼ୀ, ଅନ୍ୟତମ ବକ୍ତା ଭାବରେ PS Patnaik ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ କଲେଜର ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପାତ୍ର ପୌରୋହିତ୍ୟ କରିଥିଲେ।
ନମସ୍କାର, ମୁଁ ସ୍ୱରୂପ ଦାସ ଟୁକୁନା, ଆପଣଙ୍କର ପ୍ରିୟ ସ୍ୱର୍ଗତ କୁନା ଭାଇଙ୍କର ମୁଁ ସାନ ଭାଇ। ବାଲେଶ୍ୱର ସହରର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବାଲେଶ୍ୱର ସହର ଏକ ବହୁ ପୁରାତନ ସହର। ଏହା ସଂସ୍କୃତି ଓ ଐତିହ୍ୟର ସମୃଦ୍ଧ। ବିଭିନ୍ନ ସାମାଜିକ କ୍ଷେତ୍ରରେ ଏ ସହରର ଅତୁଳନୀୟ ଅବଦାନ ରହିଛି। ପୌରାଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ବିଗତ କିଛି ବର୍ଷ ଧରି ଅବ୍ୟବସ୍ଥା ଯୋଗୁଁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ 5 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। 5 ନମ୍ବର ୱାର୍ଡ଼ ଏକ ବହୁ ଅବହେଳିତ ୱାର୍ଡ଼। ଏହାର ସୁବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ। 5 ନମ୍ବର ୱାର୍ଡ଼କୁ ଏକ ଆଦର୍ଶ ୱାର୍ଡ଼ ଭାବେ ଗଢ଼ିବାକୁ ଆପଣମାନଙ୍କ ସହଯୋଗ କାମନା କରୁଅଛି। ମୋର ଚିହ୍ନ ତଥା ଆପଣମାନଙ୍କର ଚିହ୍ନ ଫଳନ୍ତି ନଡ଼ିଆ ଗଛ ଚିହ୍ନ। ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଭୋଟ ଦେବାକୁ ନିଶ୍ଚୟ ଯିବେ। ଫଳନ୍ତି ନଡ଼ିଆ ଗଛର ବିଜୟ ଆପଣମାନଙ୍କର ବିଜୟ। ନମସ୍କାର।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream. My dream is
My dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad.
और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कभी सपने साकार।
Muthoot finance limited, Remuna Golei, Ganeshwarpur, Januganj, Balasore. Phone 06782241773, 241774, 241775।
Emami paper ମିଲ୍ର 20ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଶ୍ୱକର୍ମା ପୂଜା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟରୁ ମୋଟ 9ଟି ଦଳ ଅଂଶଗ୍ରହଣ କରିଥିଲେ। ଦର୍ଶକମାନେ ଏହି ଟୁର୍ଣ୍ଣାମେଣ୍ଟକୁ ମନଭରି ଉପଭୋଗ କରିଥିଲେ। ବାଲେଶ୍ୱର ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମି ପେପର ମିଲ୍ ପକ୍ଷରୁ ବିଶ୍ୱକର୍ମା ପୂଜା ଅବସରରେ 20ତମ ଏକଦିବସୀୟ ଇମାମି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ୟୁନିଟ୍ 6, ଫ୍ରେଣ୍ଡସ୍ କ୍ଲବ, ମା ମଙ୍ଗଳା କଟକ, ବାଲେଶ୍ୱର ସ୍ପୋର୍ଟିଂ, ଭଦ୍ରକର ୟୁନାଇଟେଡ୍ କ୍ଲବ, ବାଲେଶ୍ୱର ସ୍ପୋର୍ଟିଂ ହଷ୍ଟେଲ, ଏଫ୍ସିଆଇ ରସଲପୁର, ଜୟ କିଷାନ କ୍ଲବ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 10,000ରୁ ଅଧିକ ଖେଳପ୍ରେମୀ ଉପସ୍ଥିତ ଥିଲେ। ଇମାମି ପେପର ମିଲ୍ର ନିର୍ଦ୍ଦେଶକ ଏମ୍ବିଏସ୍ ନାୟର ତଥା ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘର ସଭାପତି ହିମାଂଶୁ ଦାସ ସକାଳ 9ଟାରେ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଫାଇନାଲ ଖେଳ ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରସଲପୁର ସ୍ପୋର୍ଟିଂ କ୍ଲବ ବାଲେଶ୍ୱର ସ୍ପୋର୍ଟିଂ ହଷ୍ଟେଲକୁ ଭେଟିଥିଲା। ପ୍ରଥମ 30 ମିନିଟ୍ କେହି କାହାରି ଉପରେ ଗୋଲ୍ ଦେଇପାରି ନଥିଲେ। ଦ୍ୱିତୀୟାର୍ଦ୍ଧରେ ବାଲେଶ୍ୱର ସ୍ପୋର୍ଟିଂ କ୍ଲବ ଗୋଟାଏ ଗୋଲ୍ ଦେଇ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ରେମୁଣା ବିଧାୟକ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ସୁଧୀର ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଦଳମାନଙ୍କୁ ସିଲ୍ ଓ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ପ୍ଲାଣ୍ଟର ବରିଷ୍ଠ ମ୍ୟାନେଜର ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 14 ନମ୍ବର ୱାର୍ଡରେ ପ୍ରାର୍ଥୀ 6 ଜଣ, ପ୍ରତିଯୋଗିତା ତ୍ରିମୁଖୀ। ଆୟୋଜିତ ଖୋଲା ମଞ୍ଚରେ ଯୋଗ ଦେଲେ 26 ଜଣ ପ୍ରାର୍ଥୀ। ସୁମନା ଓ ବିଶ୍ୱଜିତ କଲେ କମାଲ। ବାଲେଶ୍ୱର ପୌର ପରିଷଦର 5 ନମ୍ବର ୱାର୍ଡରେ ନିର୍ବାଚନ ତ୍ରିମୁଖୀ। ପ୍ରାର୍ଥୀମାନେ ପୁରା ଦମରେ ଲାଗିଛନ୍ତି ଭୋଟର ଭାଇଙ୍କୁ ମନାଇବା ପାଇଁ। ଇମାମି ପେପର ମିଲ୍କର 20ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଚମ୍ପିଆନ ହେଲା ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।